ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ବୃହସ୍ପତି ଚଳନ ପରେ, ବୃହସ୍ପତି ଯେତେବେଳେ କର୍କଟ ରାଶିକୁ ଗଲେ, ତାପରେ ଆପଣମାନଙ୍କୁ ଧନୁରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭଫଳ ମିଳିବ, କର୍ମକ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ କିମ୍ବା ଚାକିରି କ୍ଷେତ୍ରରେ କ'ଣ ସମ୍ଭାବନା ରହିଛି, ତା ସହିତ ଆୟ କେମିତି କରିବେ, ବ୍ୟୟ କେତେ କରିବେ, ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ତା ସହିତ ଆପଣଙ୍କର କ୍ୟାରିୟର ଉନ୍ନତି କେମିତି ରହିବ, ତା ସହିତ ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ସନ୍ତାନର ଶୁଭ ସ୍ଥିତି କେମିତି ରହୁଛି, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କେମିତି ଫଳ ଆଣୁଛି। ବୃହସ୍ପତିଙ୍କର ଗୋଚର ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ମିଶ୍ରିତ ଫଳ ପ୍ରଦାନ କରିବେ। ଧନୁରାଶି ବୃହସ୍ପତି, ଧନୁରାଶି ଠାରୁ ବୃହସ୍ପତି ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ ଅଷ୍ଟମ ଭାବରେ ଗୋଚର କରିବା ଫଳରେ ରାଶି ସ୍ୱାମୀ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ତେଣୁ କିଛିଟା ପରିବର୍ତ୍ତନ ତ ନିଶ୍ଚୟ ରହିବ। କିଛିଟା ଶୁଭ ବି ରହିପାରେ, କିଛିଟା ଖରାପ ବି ରହିପାରେ। ଖରାପର ଅର୍ଥ ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆପଣଙ୍କୁ ଦେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେଇପାରେ, ବଦଳି ହେବାର ସମ୍ଭାବନା ରହିଛି, କାର୍ଯ୍ୟଭାର ବଢ଼ିପାରେ। ତେଣୁ ସହକର୍ମୀ ଯିଏ ଅଛନ୍ତି, ଉଚ୍ଚାଧିକାରୀ ଯିଏ ଅଛନ୍ତି, ତାଙ୍କ ସହ ଯେତେବେଳେ ବି କଥାବାର୍ତ୍ତା ହେଉଛନ୍ତି, ସଂଯମତା ରକ୍ଷା କରନ୍ତୁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ନୂଆ ବ୍ୟବସାୟିକ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଭାଗିଦାରୀ ଯେଉଁ କ୍ଷେତ୍ରରେ ଆପଣଙ୍କର ରହୁଛି, ପାର୍ଟନରସିପ୍ ବିଜନେସ୍ ଯେମିତି କରୁଛନ୍ତି, ସେ କ୍ଷେତ୍ରରେ ଟିକେ ମତାନ୍ତର ହେବାର ବେଶୀ ଆଶଙ୍କା ରହୁଛି। ତେଣୁ ଏ ଦିଗରେ ମଧ୍ୟ ଦୃଷ୍ଟି ରଖନ୍ତୁ। ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ସମୟରେ ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ହେଇପାରେ, ଯାହା ଆପଣଙ୍କୁ ବଜେଟକୁ ବିଗାଡ଼ି ଦେଇପାରେ। ତେଣୁ କାହାକୁ ବଡ଼ ଅଙ୍କର ଯଦି ଋଣ ଦେବା ପାଇଁ ଚାହୁଁଛନ୍ତି, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, କାରଣ ସେ ଟଙ୍କା ଫେରସ୍ତ ପାଇବାର କୌଣସି ବି ସମ୍ଭାବନା ହେଇନପାରେ। ତେବେ ପୈତୃକ ସମ୍ପତ୍ତିରୁ ବି କିଛି ଲାଭ ମିଳିବନି। ତା ସହିତ ଅଷ୍ଟମ ଗୁରୁ ଯେତେବେଳେ ଆସନ୍ତି, ସେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ଦିଅନ୍ତି। ବିଶେଷ କରି ପେଟଜନିତ ସମସ୍ୟା, ଗ୍ୟାସ୍ କିମ୍ବା ଲିଭର ଜନିତ ସମସ୍ୟା ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ଯଦି ବାହାର ଖାଦ୍ୟ ଖାଉଛନ୍ତି, ନିଜ ଖାଦ୍ୟପେୟ ପ୍ରତି ସଜାଗ ରୁହନ୍ତୁ, ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନିୟମିତ ଯୋଗ ବ୍ୟାୟାମ ଦ୍ୱାରା ଶରୀରକୁ ସୁସ୍ଥ ରଖନ୍ତୁ। ପ୍ରେମ ଜୀବନ ଆଉ ପାରିବାରିକ ଜୀବନ ଭିତରେ ଯଦି ଦେଖିବା, ତାହେଲେ ପାରିବାରିକ ଜୀବନରେ ଛୋଟ ଛୋଟ କଥା ନେଇ ମନୋମାଳିନ୍ୟ ହେବ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଝଗଡ଼ା ପାଟିତୁଣ୍ଡ ନିଶ୍ଚୟ ହେଇପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି କିମ୍ବା ଜୀବନସାଥୀଙ୍କ ସହିତ ଛୋଟ ଛୋଟ କଥାରେ ମନୋମାଳିନ୍ୟ ବି ହେଇପାରେ। ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଧୈର୍ଯ୍ୟର ସହ କାମ କରିବା ପାଇଁ ପଡ଼ିବ, ନଚେତ୍ ଆପଣ ଦୁଇ ଜଣଙ୍କର ଏତେ ପ୍ରେମ ଜୀବନ ଏତେ ଭଲ ନାହିଁ। ଶୁଭ ପ୍ରଭାବ ଯଦି କହିବା, ତାହେଲେ ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି କିମ୍ବା ଯେଉଁମାନେ ମ୍ୟାନୁଫ୍ୟାକ୍ଚର କାମ କରୁଛନ୍ତି, ଡାଟା ଯେଉଁମାନେ କରୁଛନ୍ତି, ଡାଟା ସେଭର ହେଉ କିମ୍ବା ଡାଟା ନେଇକି ଯେଉଁ ଏଜେନ୍ସିରେ ଯେଉଁ କାମ କରାଯାଏ ସେ କ୍ଷେତ୍ରରେ, ତା ସହିତ ଆପଣମାନଙ୍କର ଅଡ଼ିଟ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତା ସହିତ ଯଦି କୌଣସି କ୍ଷେତ୍ରରେ ଆପଣ ବୀମା ହେଉ, ଇନ୍ସୁରାନ୍ସ ହେଉ, ଏସବୁ କ୍ଷେତ୍ରରେ ଟ୍ୟାକ୍ସ କାମ ଯେଉଁମାନେ କରୁଛନ୍ତି, ସେସବୁ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଟିକେ ସଜାଗ ରୁହନ୍ତୁ। ଏସବୁ ଦିଗରେ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଶୁଭ ପ୍ରଭାବ ଟିକେ ଅଧିକ ମିଳିବ, ଖରାପ ପ୍ରଭାବ ଟିକେ କମ୍ ମିଳିବ। ତା ସହିତ ଯଦି କ୍ୟାରିୟରରେ ବେଶୀ ଆମେ ଦେଖିବା, ତାହେଲେ ମନି ଅପରଚୁନିଟି ମଧ୍ୟ ବହୁତ ଭଲ ରହିଛି। ଗୁରୁ ଯେତେବେଳେ ଅଷ୍ଟମ ଭାବରେ ରହୁଛନ୍ତି, ତେଣୁ ଦ୍ୱାଦଶ ଭାବକୁ ଦ୍ୱିତୀୟ ଦୃଷ୍ଟି, ଚତୁର୍ଥ ଭାବକୁ ମଧ୍ୟ ଦୃଷ୍ଟି ଦେବେ। ତା ସହିତ କ୍ୟାରିୟର ଭାବରେ ଆପଣଙ୍କୁ ନୂତନ ପରିବର୍ତ୍ତନ ବି ଆଣିବେ। ଆପଣଙ୍କୁ ଦ୍ୱାଦଶ ଭାବରେ ପଞ୍ଚମ ଦୃଷ୍ଟି ରହିବ, ଆଉ ଦ୍ୱିତୀୟ ଭାବରେ ରହିବ ସପ୍ତମ ଦୃଷ୍ଟି, ଚତୁର୍ଥ ଭାବରେ ନବମ ଦୃଷ୍ଟି ରହିବ। ଯଦି ଆପଣ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଗବେଷଣା କରୁଛନ୍ତି କୌଣସି କ୍ଷେତ୍ରରେ, ଟ୍ୟାକ୍ସ ହେଉ, ଇନ୍ସୁରାନ୍ସ, ଆଧ୍ୟାତ୍ମିକତା କ୍ଷେତ୍ରରେ ଅଛନ୍ତି, ଆକାଉଣ୍ଟିଂ, ଅଡ଼ିଟିଂ ଏସବୁ କ୍ଷେତ୍ରରେ ଅଛନ୍ତି, ତେଣୁ ବହୁତ ବଡ଼ ସଫଳତା ଆପଣଙ୍କୁ ମିଳୁଛି। ନୂଆ ଚାକିରିର ବି ସୁଯୋଗ ମିଳିବ। କିନ୍ତୁ ଆପଣମାନଙ୍କର ଜାତକର ଗ୍ରହ ଚକ୍ରକୁ ନେଇ ବିଶେଷ ଭାବରେ ମିଶ୍ରିତ ଫଳ ପ୍ରଦାନ କରାଯିବ, ମୁଁ ଆଗରୁ ଯେମିତି କହିଲି ଆପଣଙ୍କୁ।
ସ୍ଥାନ ପରିବର୍ତ୍ତନ ବଦଳି କ୍ଷେତ୍ରରେ ଯଦି ଦେଖିବା, ଚାକିରିରେ ହଠାତ୍ ବଦଳି ବି ହେଇପାରେ କିମ୍ବା ପ୍ରୋଜେକ୍ଟରେ କିଛି ପରିବର୍ତ୍ତନ ବି ହେଇପାରେ। ଟ୍ରାନ୍ସଫର୍ ଯେଉଁମାନେ ଚାହୁଁଥିଲେ, ନିଶ୍ଚୟ ସେମାନଙ୍କର ହଠାତ୍ ହେବ। ଯେଉଁଟା ବି ଆପଣ ଯେଉଁ ଟାଇମ୍ରେ ଆଶା କରିନଥିବେ, ସେ ଟାଇମ୍ରେ ହଠାତ୍ ହେଇପାରେ। କିଛି ଲୋକଙ୍କୁ କାମ ଯେଉଁମାନେ କ୍ଷେତ୍ରରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବିଦେଶ ଯାଉଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ଲୁକାୟିତ ପ୍ରତିଭାର ଏ ସମୟରେ ବିକାଶ ହେଇପାରେ। କୌଣସି ବି ଲୁକାୟିତ ପ୍ରତିଭା ଯଦି ଆପଣଙ୍କର ଅଛି କର୍ମକ୍ଷେତ୍ରରେ, ହିଡ଼େନ୍ ଟ୍ୟାଲେଣ୍ଟ ଯେଉଁଟା କହନ୍ତି, ସେଇଟା ସାମ୍ନାକୁ ଆସିବ, ଯାହାଦ୍ୱାରା ଆପଣଙ୍କର ଯିଏ ଉଚ୍ଚାଧିକାରୀ ଅଛନ୍ତି, ସିନିୟର ଅଛନ୍ତି, ଆପଣଙ୍କର ତାଙ୍କ ଦ୍ୱାରା ଆପଣଙ୍କର ସେ ତାଙ୍କ ନଜରରେ ଆପଣ ଆସିବେ ଆଉ ଆପଣଙ୍କର ସମ୍ମାନ ବଢ଼ିବ। ପଇସା ପତ୍ର କ୍ଷେତ୍ରରେ ମଧ୍ୟ ଅପ୍ରତ୍ୟାଶିତ ଭାବରେ ଧନ ଲାଭ ରହୁଛି। ଗୁରୁ ଆପଣଙ୍କୁ କୌଣସି ସୂତ୍ରରୁ ହଠାତ୍ ଟଙ୍କା ବି ପ୍ରଦାନ କରାଇବେ, ଯେମିତି ଆପଣ ଜାଣି ବି ନଥିବେ କେଉଁ ପଟରୁ ଟଙ୍କା ନିଶ୍ଚୟ ଆସିବ। ପୈତୃକ ସମ୍ପତ୍ତି ହେଉ କିମ୍ବା ଇନ୍ସୁରାନ୍ସ ପଇସା ହେଉ, ପୁରୁଣା ଅଟକି ରହିଥିବା ଧନ ମିଳିବାର ମଧ୍ୟ ଯୋଗ ରହୁଛି। ଶ୍ୱଶୁର ଘର ପକ୍ଷରୁ ଆର୍ଥିକ ସାହାଯ୍ୟ ବି ଆପଣଙ୍କୁ ମିଳିପାରେ। ତା ସହିତ ଆୟ କ୍ଷେତ୍ରରେ ଆଉ ସଞ୍ଚୟ ଉପରେ ଗୁରୁଙ୍କର ଯେହେତୁ ଦୃଷ୍ଟି ରହୁଛି, ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି ଦ୍ୱିତୀୟ ଭାବରେ, ତେଣୁ ଆପଣଙ୍କର ଆର୍ଥିକ ସଙ୍କଟ କିଛି ପରିମାଣରେ ଗୁରୁ ଦୂର କରିବେ। ଟଙ୍କାର ଅଭାବ ହେବନି, କିନ୍ତୁ ଆୟର ମାଧ୍ୟମ ସାଧାରଣ ଲାଭ ଅପେକ୍ଷା ଋଣ ଯେଉଁମାନେ କରୁଛନ୍ତି, ସଞ୍ଚୟ ଉଠାଇବା କାମ ଯେଉଁମାନେ କରୁଛନ୍ତି କିମ୍ବା ସମ୍ପତ୍ତି ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମାଧ୍ୟମରେ ଆପଣ କିଛି ଫାଇଦା ପାଇପାରନ୍ତି। ତା ସହିତ କିଛି ସମ୍ପତ୍ତି ବିକ୍ରି ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣ କିଛି କରିପାରନ୍ତି। ନିବେଶ ଆଉ ଖର୍ଚ୍ଚ ପ୍ରତି ବିଶେଷ ଭାବରେ ସାବଧାନତା ରଖନ୍ତୁ। ସେୟାର ମାର୍କେଟରେ ଯେଉଁମାନେ ଅଛନ୍ତି, ଲଟେରୀ ହେଉ, ଜୁଆ ହେଉ, ଏସବୁ କ୍ଷେତ୍ରରେ ଯଦି କୌଣସି ବି କ୍ଷେତ୍ରରେ ଅଛନ୍ତି, ତାହେଲେ ଟିକେ ଦେଖି ଚାହିଁକି ଏସବୁ କାମ କରନ୍ତୁ, ଖେଳନ୍ତୁ। ନଚେତ୍ ଏଠି ଏସବୁ ମ୍ୟାଟରରୁ ଆପଣ ଯଦି ଦୂରେଇ ଯିବେ, ବହୁତ ଭଲ ରହିବ। କାରଣ ଏଠି ମିଶ୍ରିତ ଫଳ ଯେହେତୁ ପ୍ରଦାନ କରିବେ ଗୁରୁ, କିଛିଟା ଶୁଭ କରିବେ, କିଛିଟା ଅଶୁଭ ବି କରିପାରନ୍ତି, କିଛିଟା ପଇସା ପତ୍ର ଆପଣଙ୍କର ଲସ୍ ବି କରାଇ ପାରନ୍ତି। ଅଷ୍ଟମ ଭାବ ଯେହେତୁ ଗୁରୁ ରହିକି ଦ୍ୱାଦଶ ଭାବକୁ ଦେଖିବେ, ତେଣୁ ଏଠି ଆପଣଙ୍କୁ ଲସ୍ ବି କିଛି ପରିମାଣର ରହିବ। ତେଣୁ ଘର ମରାମତି କାମ ଯେଉଁମାନେ କରୁଛନ୍ତି, ଗାଡ଼ି କିଣାକିଣି କାମ ଆଉ ପରିବାରର ସ୍ୱାସ୍ଥ୍ୟ ପାଇଁ ଯେଉଁମାନେ କିଛି ପରିମାଣର ଆଗରୁ ହଇରାଣ ହରକତ ହେଉଥିଲେ, ସେମାନଙ୍କୁ ହଠାତ୍ ବଡ଼ ଖର୍ଚ୍ଚ କିଛି ଆସିପାରେ। ହଠାତ୍ ସେମାନଙ୍କର ସ୍ୱାସ୍ଥ୍ୟ କାହାର ଅତ୍ୟଧିକ ଖରାପ ହୋଇ ଆପଣ ଆଡ଼ମିସନ୍ ବି ହେଇପାରନ୍ତି, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ହେଉ, ପରିବାରରେ କାହାର ସ୍ୱାସ୍ଥ୍ୟଗତ ହେଉ, କିମ୍ବା ଏମିତି ବି ହେଇପାରେ ଘର ମରାମତି ହେଉ, ଗାଡ଼ିର କିଛି ରକ୍ଷଣାବେକ୍ଷଣ ପାଇଁ ଗାଡ଼ି ମରାମତି କରିବା, ଏସବୁ ଜିନିଷରେ ପଇସା ପତ୍ର ଟିକେ ଖର୍ଚ୍ଚ ହେଇପାରେ। ବିଶେଷ ଭାବରେ ଆପଣଙ୍କୁ ଏତିକି କୁହାଯାଉଛି ଯେ ଯଦି ବି କାହାକୁ ଋଣ ଦେଉଛନ୍ତି, ବହୁତ ଭାବିଚିନ୍ତି ଋଣ ଦିଅନ୍ତୁ। ଋଣ ଏ ସମୟରେ ନ ଦେବା ବହୁତ ଭଲ ରହିବ। ବ୍ୟବସାୟ ହେଉ କିମ୍ବା ଜମିବାଡ଼ି କାରବାର କ୍ଷେତ୍ରରେ ଯଦି ବି କୌଣସି ଡକୁମେଣ୍ଟ କାମ କରୁଛନ୍ତି, ତାକୁ ଭଲ ଭାବରେ ଯାଞ୍ଚ କରି ସାଇନ୍ କରନ୍ତୁ। କର୍କଟ ରାଶିରେ ଯେତେବେଳେ ବି ଗୁରୁଙ୍କର ଗୋଚର ହୁଏ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଅଷ୍ଟମ ଭାବରେ ରୁହନ୍ତି। ତେଣୁ କ୍ୟାରିୟର କ୍ଷେତ୍ରରେ, ଧନ ଆଉ ବ୍ୟକ୍ତିଗତ ଜୀବନରେ ବିଶେଷ ଭାବରେ ସତର୍କତା ଏଠି ରଖିବା ଜରୁରୀ। ଛୋଟ ଛୋଟ ଭୁଲ ମଧ୍ୟ ଆପଣଙ୍କର ଏ ସମୟରେ ହେଇପାରେ। ଯେମିତି ଚାକିରି ଛାଡ଼ିବା ପୂର୍ବରୁ ନିଶ୍ଚୟ ଆଉଥରେ ଭାବନ୍ତୁ। ହାତରେ ଅନ୍ୟ ଏକ ଚାକିରିର ସୂଚନା ବା ଅଫର୍ ରହିଲେ ଏକ ଚାକିରି ଛାଡ଼ିକି ଆପଣ ଆଉ ଗୋଟେ ଚାକିରିକି ଯାଇପାରନ୍ତି। ନଚେତ୍ ଯଦି ଲେଟର୍ ଆପଣଙ୍କର ନଥାଇ କେବଳ ରାଗ ବା ଅସନ୍ତୋଷରେ ଚାକିରି ଛାଡ଼ିବେ, ତାହେଲେ ଏଠି ଚାକିରି ପାଇବାରେ ଆପଣଙ୍କୁ ବିଳମ୍ବ ହେଇଯାଇପାରେ, ଏଠି ଆପଣଙ୍କୁ ସମସ୍ୟା ହେବ। ତା ସହିତ ଉଚ୍ଚାଧିକାରୀମାନଙ୍କ ସହ ବିବାଦରୁ ଯଦି ଦୂରେଇବେନି, ତାହେଲେ ମଧ୍ୟ ଅଫିସରେ ଆପଣଙ୍କ ସାଙ୍ଗରେ ଅଫିସ ପଲିଟିକ୍ସ ହେଇପାରେ, ବସ୍ ଆପଣଙ୍କ ସମର୍ଥନ କରିବେନି, କିଛି ଯୁକ୍ତିତର୍କ ବି ହେଇପାରେ, ଆପଣଙ୍କର ଛୋଟ କଥାର ଭୁଲ ଅର୍ଥ ମଧ୍ୟ ବାହାରିପାରେ। ତେଣୁ ଏସବୁ ଜିନିଷ ମଧ୍ୟ ଖରାପ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କିଛି ଲୋକ ଷଡ଼ଯନ୍ତ୍ର କରିପାରନ୍ତି, କିଛି ଗୁଜବ ଆପଣଙ୍କ ନାଁରେ ସୃଷ୍ଟି ହେଇପାରେ, କିଛି ବଦନାମୀର ଶିକାର ବି ହେଇପାରନ୍ତି। କିଛି ଗୋପନୀୟ କଥା ବା ପ୍ଲାନିଂ ଆପଣ ସହକର୍ମୀଙ୍କ ଆଗରେ ପ୍ରକାଶ ଯଦି କରିଦେବେ, ସେଠି ଆପଣଙ୍କୁ କିଛି ସମସ୍ୟା ହେଇପାରେ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବେ ଦୃଷ୍ଟି ରଖନ୍ତୁ। କୌଣସି ବି ପ୍ଲାନିଂ ଯଦି ବି କରୁଛନ୍ତି, କାହାକୁ ବି କିଛି ପ୍ରକାଶ କରନ୍ତୁନି। ଆର୍ଥିକ ମାମଲାରେ ବହୁତ ଅଧିକ ସଚେତନ ରୁହନ୍ତୁ। ସାଙ୍ଗସାଥି ହେଉ, ସମ୍ପର୍କୀୟ ହେଉ, ଅଧିକ ଟଙ୍କା ଧାର ଦିଅନ୍ତୁନି। ଟଙ୍କା ଫେରି ପାଇବା ଅତ୍ୟନ୍ତ କଷ୍ଟକର ହେବ।
ତେଣୁ ସେଠି ସେ କ୍ଷେତ୍ରରେ ଜଗନ୍ତୁ କିଛି ପରିମାଣରେ। ତା ସହ ଜମିବାଡ଼ି ଯଦି କିଣୁଛନ୍ତି, ବ୍ୟବସାୟିକ ଯଦି ଚୁକ୍ତି କିଛି କାହା ସାଙ୍ଗରେ ଅଛି, କୌଣସି ବି ସାଇନ୍ କରିବା ପୂର୍ବରୁ ଭଲ ଭାବରେ କାଗଜପତ୍ରକୁ ପଢ଼ି ନିଅନ୍ତୁ। ଭୁଲ ସାଇନ୍ ଜମା ବି କରନ୍ତୁନି। ବ୍ୟକ୍ତିଗତ କଥା ଏତିକି, ଆପଣ ବାଣୀ ଉପରେ ନିଶ୍ଚୟ କଣ୍ଟ୍ରୋଲ ରଖନ୍ତୁ। ବାଣୀ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ଅହଙ୍କାର କ୍ରୋଧ ଦ୍ୱାରା ବହୁତ ବଡ଼ ବଡ଼ କ୍ଷତି ଆପଣଙ୍କର ହେଇଯାଇପାରେ। ପରିବାର ହେଉ, ସମାଜରେ ହେଉ, କଥା କହିଲା ବେଳେ ବିଶେଷ ଭାବରେ ନିଜ ଶବ୍ଦ ପ୍ରତି ବିଶେଷ ଭାବରେ ସଚେତନ ରୁହନ୍ତୁ। ଯଦି ବା ଜମିବାଡ଼ି କିଣୁଛନ୍ତି, ବ୍ୟବସାୟିକ କୌଣସି ବି ଡିଲ୍ କରୁଛନ୍ତି, ଭଲ ଭାବରେ ଦେଖି ଚାହିଁକି ସାଇନ୍ କରନ୍ତୁ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ହଠାତ୍ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ପ୍ରଥମରୁ ହିଁ ନିଜର ବଜେଟ୍ ପ୍ରସ୍ତୁତ କରି ଚାଲନ୍ତୁ, ଯେପରି କାହା ଆଗରେ ହାତ ପାତିବାକୁ ନ ପଡ଼େ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ, କାରଣ ଅଷ୍ଟମ ଭାବ ଗୁରୁ ଯଦି ଅଷ୍ଟମ ଭାବରେ ରହିଲେ ହଠାତ୍ ସ୍ୱାସ୍ଥ୍ୟର ଅବନତି ଦେଇପାରନ୍ତି। ଗାଡ଼ି ଚଲେଇଲା ବେଳେ ବିଶେଷ ଭାବରେ ଅଧିକ ସାବଧାନତା ରକ୍ଷା କରନ୍ତୁ। ପେଟଜନିତ ସମସ୍ୟା, ମେଦବହୁଳତା ଜନିତ ସମସ୍ୟା ବଢ଼ିପାରେ, ତେଣୁ ଖାଦ୍ୟ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ତେଣୁ ମୋଟାମୋଟି ଯଦି ଆମେ କହିବା, ଆପଣ କୌଣସି ବି ଜିନିଷ ଯଦି କରୁଛନ୍ତି, ବହୁତ ଭାବିଚିନ୍ତି କରନ୍ତୁ, ଧୈର୍ଯ୍ୟର ସହ ରୁହନ୍ତୁ। ତା ସହିତ ତରବରିଆ ହୋଇ କୌଣସି ବି ନିଷ୍ପତ୍ତି ନିଅନ୍ତୁନି। ସବୁଗୁଡ଼ିକ ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣଙ୍କର ଧନୁରାଶି ବୃହସ୍ପତି ଯଦି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି ଜାତକରେ, ତାହେଲେ ଆପଣମାନଙ୍କୁ ବେଶୀ ସମ୍ଭାଳିକି ଏ ସମୟରେ ରହିବା ଆବଶ୍ୟକ। ଅଷ୍ଟମ ବୃହସ୍ପତି କିଛି ବି ହେଇପାରେ ଆପଣଙ୍କ ସହ। ତେଣୁ ଏଠି ଯଦି ଜାତକରେ ବୃହସ୍ପତିଙ୍କ ସ୍ଥିତି ଖରାପ ଅଛି, ତାହେଲେ ପ୍ରତିଦିନ ମନ୍ଦିର ଯାଆନ୍ତୁ, ସେଠି ନାରାୟଣ କବଚ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଯିଏ ଆପଣଙ୍କର ଘରେ ଗୁରୁଜନ ଅଛନ୍ତି କିମ୍ବା ଆପଣଙ୍କର ଯିଏ ସିନିୟର ଅଛନ୍ତି, କର୍ମକ୍ଷେତ୍ରରେ ହୁଅନ୍ତୁ କିମ୍ବା ଆପଣଙ୍କର ବାପା ହୁଅନ୍ତୁ, ଘରେ ପିତୃସ୍ଥାନୀୟ ଲୋକ ଯିଏ ଅଛନ୍ତି, ଯଦି ବାପା ନାହାନ୍ତି ପିତୃସ୍ଥାନୀୟ ଯେକୌଣସି ଲୋକ, ସେମାନଙ୍କ ସହ କଳି ତକରାର କରନ୍ତୁନି କିମ୍ବା ତାଙ୍କ ମନରେ ଦୁଃଖ ଦେଲା ଭଳି କୌଣସି କଥା କୁହନ୍ତୁନି। ସେଠି ଆପଣଙ୍କୁ କିଛିଟା ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। ତା ସହ ସେମାନଙ୍କୁ ଖୁସି କରନ୍ତୁ, କିଛିଟା ଗିଫ୍ଟ ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ହେଉଛି ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଇଏ ବହୁତ ଦିଗ ପ୍ରତି ଯଦି ଧ୍ୟାନ ରଖିବେ, ତାହେଲେ ଆପଣମାନଙ୍କୁ ବହୁତ ଶୁଭଫଳ ମିଳିବ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ର ପ୍ରତିଦିନ ପାଠ କରନ୍ତୁ। ହଳଦିଆ ରଙ୍ଗର ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ଆଉ କିଛିଟା ବୁଟ ଡାଲି ମନ୍ଦିରରେ ରଖି ପ୍ରଣାମ କରନ୍ତୁ। ଯଦି ସ୍ୱାସ୍ଥ୍ୟ ହେତୁକ ଅଧିକ ଦେହ ଖରାପ ଆଡ଼କୁ ଯାଉଛି, ତାହେଲେ କିଛିଟା ବୁଟ ଡାଲି ମନ୍ଦିରରେ ରଖି ଥୋଇ ନମସ୍କାର କରିକି ମୁଣ୍ଡିଆ ମାରିକି ଘରକୁ ଆସନ୍ତୁ। ଏସବୁ ଜିନିଷ ପ୍ରତି ଯଦି ଧ୍ୟାନ ରଖିବେ, ତାହେଲେ ଆଗାମୀ ଜୀବନ ସୁଖମୟ ହେବ। ତେବେ ଇଏ ଥିଲା ଆମର ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ ମଧ୍ୟ ଦିଆଯାଇଛି। ତା ସହିତ ଅଧିକ ବହୁତ ଗୁଡ଼ିଏ ଭିଡ଼ିଓ ଦିଆଯାଇଛି। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।